ନମସ୍କାର। ଆଜି ମୁଁ ରସିର ଯେଉଁ ଗ୍ରିପ୍ କରିକି ଚଢ଼େଇବାଟା ପୁରା କ୍ଲିଅରଲି କହିଦେବି, କେମିତି ଗ୍ରିପ୍ କରିବେ। ଯେଉଁମାନେ ବିଲକୁଲ ବି ରସି ଚଢ଼ି ପାରୁନାହାନ୍ତି, ତ ହାରାସମେଣ୍ଟ ହେବାର ନାହିଁ। ଆଉ ସେ କେମିତି ପ୍ରାକ୍ଟିସ୍ କରିବେ, ମୁଁ ସେଇ ଜିନିଷଟା କହିବି। ଫାଷ୍ଟ ରସା ଗ୍ରିପ୍ ବନେଇକି ଚଢ଼ିବେ। ଆମ ପିଲା ଏବେ ଷ୍ଟୁଡେଣ୍ଟ ଅଛନ୍ତି, ସେ ରସା କରିବେ। ମୁଁ କହିଦେବି ଗ୍ରିପ୍ କେତେ ପ୍ରକାର ହୁଏ, କେମିତି ଗ୍ରିପ୍ ହୁଏ ଆଉ ଗ୍ରିପ୍ରେ କେମିତି ଚଢ଼ିବେ, ପ୍ରାକ୍ଟିସ୍ ଷ୍ଟାର୍ଟିଂ କେମିତି କରିବେ ରସି, ସେଇ ଜିନିଷଟା କହୁଛି। ଆସନ୍ତୁ, ଆପଣଙ୍କୁ ଦେଖେଇବି ଏବେ ଗ୍ରିପ୍ କେମିତି କରିବେ। ଏଇଟା ଥାର୍ଡ଼ କ୍ଲାସ୍ ରୋପ୍ କୁହନ୍ତି ଏଇଟାକୁ। ଆଉ ଗ୍ରିପ୍ କରିକି ରସି ଚଢ଼ିଲେ ନିଶ୍ଚୟ ହାତର ପାୱାର ବଢ଼ିବ। ଆଉ ଏଇ ଥାର୍ଡ଼ ମାନେ ତଳ ଲେବୁଲ୍ କରିକି ଆଉ ସେକେଣ୍ଡ କ୍ଲାସ୍ ଆରାମସେ କରିପାରିବେ। ତ ଏଇଟା ଏବେ ପ୍ରାକ୍ଟିସ୍ କରନ୍ତୁ, ଯାହାର ବିଲକୁଲ ବି ହେଉନି। ଆଉ ଯେଉଁ ପିଲା ବିଲକୁଲ ଗୋଡ଼ ଛାଡ଼ିକି ଚଢ଼ି ଯାଉଛି, ୱେଲ୍ ଆଣ୍ଡ ଗୁଡ଼୍। ଆଉ ଯେଉଁମାନେ ବିଲକୁଲ କରିପାରୁନାହାନ୍ତି, ସେମାନେ ଟେନସନ୍ ନିଅନି, ଏଇ ଗ୍ରିପ୍ ଶିଖ ଏବେ। ଫାଷ୍ଟ ହେଲା ଇଏ ରସା ରଖିବ, କହଣି ପାଖକୁ ଗୋଡ଼ ଆଣିବ, ହେଲା। ବଡ଼ିକୁ ଉପରକୁ କରିବ, କହଣି ପାଖକୁ ଗୋଡ଼ ଆଣିବ। କହଣି ପାଖକୁ ଗୋଡ଼ ଆଣିକି ଆଉ ଗ୍ରିପ୍ ବନେଇବ। ଇଏ କରିକି ଦେଖେଇବ, ମୁଁ ଗ୍ରିପ୍ଟା କହିଦେବି। ଚલો। ଇଏ ଦେଖ, ଆଣ୍ଠୁ କୋଉଠି? ଏଇଠି ତ, ଏଇଠି ତ ଆଣ୍ଠୁ, କହଣି ପାଖରେ ଆଣ୍ଠୁ ହେଲା। ଇଏ ଗ୍ରିପ୍ ଦେଖ, ସିଧା କର, ସିଧା କର। ଇଏ ଦେଖ ଗ୍ରିପ୍, ବାସ୍। ଫାଷ୍ଟ ଗ୍ରିପ୍ ଏଇଠି ୟା ଉପରେ ରଖିବେ, ଏଇ ଗୁଇଠି ଦବେଇକି ରଖିବେ। ସେକେଣ୍ଡ ଗ୍ରିପ୍, ଇଏ ଯେଉଁ କାଫ୍ ମସଲ୍ ଅଛି, ପିଣ୍ଡିଲି କହନ୍ତି କାଫ୍ ମସଲ୍, ଏଇଠି ଦବେଇକି ରଖିବେ। ଥାର୍ଡ଼ ଗ୍ରିପ୍, ଏ ଆଣ୍ଠୁ, ଦି ଆଣ୍ଠୁ ମଝିରେ ରସିଟାକୁ ଦବେଇକି ରଖିବେ, ଯାହାଫଳରେ ରସି ହଲିବନି ଆଉ ଆପଣ ଆରାମସେ ଚଢ଼ିଯିବେ ଗୋଟେ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଶୁରୁ। ଏବେ ନେକ୍ସଟ ଷ୍ଟେପ୍ ଦେଖ, ଇଏ ଆଗକୁ କର ଗୋଡ଼, ବାସ୍। ଇଏ ହେଇଗଲା। Down, down. ଏବେ ରସି ଗୋଡ଼ ଲଗେଇକି ଫାଷ୍ଟ ଫାଷ୍ଟ ଡର ଲାଗିବ, ଏଇଭଳିଆ ଲଗେଇକି ହିଁ ଡାଉନ୍ ହେବେ। ଚାଲ, ଡାଉନ୍, ଡାଉନ୍, ତଳକୁ ହେବ। ତ ଫାଷ୍ଟ ଥାର୍ଡ଼ କ୍ଲାସ୍ରେ ଯିବେ, ଗୋଡ଼ ଲଗେଇକି ଆସିବେ। ଯାହାକୁ ଡର ଲାଗୁଛି, ସେ ଉପରକୁ ମୁଁ ଆସିପାରିବିନି, ଡର ଲାଗିବ, ନିଶ୍ଚୟ ଡର ଲାଗିବ। ଫାଷ୍ଟ ଫାଷ୍ଟ କଲେ ଡର ଲାଗିବ। ଏଇ ଜିନିଷଟା କରନ୍ତୁ। ତ ନେକ୍ସଟ ସେକେଣ୍ଡ ଥାର୍ଡ଼ କ୍ଲାସ୍ ଯିବେ, ସେକେଣ୍ଡ କ୍ଲାସ୍ ଆସିବେ। ଚାଲ, ଏବେ ଥାର୍ଡ଼ କ୍ଲାସ୍ ଯିବୁ, ସେକେଣ୍ଡ କ୍ଲାସ୍ ଆସିବୁ, ଗୋଡ଼ ଛାଡ଼ିକି। ଦେଖ, ଗ୍ରିପ୍ରେ ବିଲକୁଲ ହଲିବନି। ଡାଉନ୍, ଡାଉନ୍। ହଁ, ଗୋଡ଼ ଛାଡ଼। ହଁ, ହାତ ଫୋଲ୍ଡ ରହିବ, ଉପରକୁ ଦେଖ। ହଁ, ଡାଉନ୍। ତ ଇଏ ଏବେ ପ୍ରାକ୍ଟିସ୍ କରନ୍ତୁ। ଏଇଟା ଫାଷ୍ଟ ଲେବୁଲ୍ ଯେଉଁ ରସିର, ଯେଉଁମାନେ ରସି କରିପାରୁନାହାନ୍ତି। ଆଉ ରସିର ବି କିଛି ପ୍ରାକ୍ଟିସ୍ ଅଛି। ପୁଷଅପ୍ ମାର, ପୁଷଅପ୍ ମାରିକି ହେଲ୍ପ ସାଙ୍ଗରେ ପୁଲ୍ଅପ୍ ମାର। ଏଇ ଜିନିଷଟା ଷ୍ଟାର୍ଟିଂରେ ପୁଲ୍ଅପ୍, ପୁଷଅପ୍ ମାରିକି ଏଇ ରସିଟା ପ୍ରାକ୍ଟିସ୍ କରନ୍ତୁ ଡେଲି। କମ୍ ସେ କମ୍ ଯାହାର ବିଲକୁଲ ହିଁ କମଜୋର, କମ୍ ସେ କମ୍ ସକାଳୁ ରାତି ଯାକେ 10 ଥର କର, ନିଶ୍ଚୟ ହେବ। ଆଉ ଡରିବାର କିଛି ନାହିଁ। ଆଉ ଏଇ ଫାଷ୍ଟ ଷ୍ଟେଜ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଜୟ ହିନ୍ଦ, ଜୟ ଭାରତ। ଚલો, ତମେ ତ ଷ୍ଟାର୍ଟ କର।